ଆଜି ବସିବ ବିଜେଡି ସଂସଦୀୟ ଦଳ ବୈଠକ। ଅପରାହ୍ନ 5:30ରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଆଗାମୀ ସଂସଦ ଅଧିବେଶନ ନେଇ ପ୍ରସ୍ତୁତ ହେବ ରଣନୀତି। ବୈଠକରେ ବିଜେଡି ସଂସଦୀୟ ଦଳର ନେତା ମାନସ ମଙ୍ଗରାଜଙ୍କ ସମେତ ସମସ୍ତ ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ବୋମା ଆତଙ୍କ ନେଇ ନୟାନ୍ତ ହେଲାଣି ପୋଲିସ। ଆଜି ସମ୍ବଲପୁର ଅନୁଗୁଳ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ମେଲ୍ରେ ଧମକ ମିଳିବା ପରେ ପୋଲିସକୁ ଖବର ଦେଲେ କର୍ତ୍ତୃପକ୍ଷ। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡର ତନାଘନା। ଏପଟେ ବାଲେଶ୍ୱରରୁ ମଧ୍ୟ ଆସିଲା ସମାନ ଅଭିଯୋଗ। କେଉଁଠୁ ଆସିଛି ମେଲ୍, ତଦନ୍ତ କରୁଛି ସାଇବର ପୋଲିସ। ଭିଜିଲାନ୍ସ ଜାଲରେ କୋରାପୁଟ ଆଇଟିଡିଏର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟ କୁମାର କେଶପେଟାଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ବିପୁଳ ପରିମାଣର ସମ୍ପତ୍ତି ଠାବ। ବର୍ତ୍ତମାନ ଓସିସିଏଲ୍ର ନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ। କଟକରେ ମହିଳା ବ୍ୟବସାୟୀଙ୍କୁ ଲୁଟ୍। ତାଳଦଣ୍ଡା କେନାଲ ବ୍ରିଜ୍ ଉପରେ ଆକ୍ରମଣ କରି ଲୁଟିନେଲେ 36 ଲକ୍ଷ ଟଙ୍କା। ସୁନା କିଣିବାକୁ ଟଙ୍କା ନେଇ କୋଲକାତା ଯାଉଥିଲେ ପିଙ୍କି ଶାହା। ରାସ୍ତାରେ ବାଇକ୍ରେ ଆସି ଲୁଟିଲେ 6 ଲୁଟେରା। ମଧୁପାଟଣା ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରେ ହଙ୍ଗାମା। ଗାଁର ପୋଖରୀ ଏବଂ ବନ୍ଧ ନିଲାମ ଦାବିରେ ମହୁଲିଆ ଗ୍ରାମବାସୀଙ୍କ ହଟ୍ଟଗୋଳ। କର୍ମଚାରୀଙ୍କୁ ଗାଳିଗୁଲଜ କରି ତାଲା ପକାଇ ଦେଇଥିବାର ଅଭିଯୋଗ। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ବିପଦରେ ହରମୁଜ ଜଳପଥ। ପୁଣି ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କଲା ଭାରତ ବିଦେଶ ମନ୍ତ୍ରାଳୟ। ସେପଟେ ହରମୁଜ ବନ୍ଦ ପରେ ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। 12 ପ୍ରମୁଖ ସାମରିକ ଶିବିରକୁ ଟାର୍ଗେଟ, ଜବାବ ଦେଉଛି ତେହରାନ।